ଆଜି ଆମର ଆଉ ଗୋଟେ ରେସିପିରେ ଚୁଲି ଲଗା ଆରମ୍ଭ ହେଇଗଲା। ଛୁଆ ଆମର ଚୁଲି ଲଗାଉଛି। ଆପଣଙ୍କୁ ଜଣେଇବୁ ଆଜି କ'ଣ ରେସିପି ହେଉଛି। ତ ବର୍ତ୍ତମାନ ଭାତ ବସିଗଲା। ପାଣି ଗରମ ହେଲେ ଚାଉଳ ପକାଇବା। ବର୍ତ୍ତମାନ ଆମର କୁକୁଡ଼ା ଧରା ହେଉଛି, ବଣ କୁକୁଡ଼ା। ଆଜି ଗୋଟେ ଗୋଟେ ଟେକା ମାରିକି ଉଡ଼େଇ ଦେଲା। ଆଉ ଗୋଟେ ଏପଟେ ମାରିଦେଇଛୁ, ଟେକା ମାରିଦେଇଛୁ। ଧ ଧ ଧ ଧ ଧ। ବର୍ତ୍ତମାନ କୁକୁଡ଼ା ଚାଲିଲା, କଟା ହବ ଆଜି। ଆଜି ଆପଣଙ୍କୁ ଆମେ ଦଳା ଚିକେନ କରିକି ଦେଖେଇବୁ। ଆମେ କୁକୁଡ଼ା କାଟିବା ପାଇଁ ତାକୁ ଗରମ ପାଣି କରିଛୁ। ତା ସ୍କିନ୍ଟା ରଖିକି କାଟିବୁ, ସେଥିପାଇଁ ଆମେ ଗରମ ପାଣି ତାକୁ ବୁଡ଼େଇବୁ, ବୁଡ଼େଇକି ପରଗୁଡ଼ା ବାହାର କରିବୁ। ଆଉ ଟିକେ, ଆଉ ଟିକେ ଦେ। ଏବେ ଆମେ ପାଣି ଗରମ ହେଇଗଲାଣି, ଚାଉଳ ପକାଇଦେବା। ତାକୁ ଢାଙ୍କୁଣୀ ଦେଇକି ଛାଡ଼ିଦେବା। ବର୍ତ୍ତମାନ ଆମେ ଆଜି ଯେଉଁ ଦଳା ଚିକେନ୍ କରିବା, ଦଳା ଚିକେନରେ ଆଗେ ଚିକେନ୍ ନେଇଯିବା। ତାପରେ ଆମେ କଞ୍ଚା ଲଙ୍କା ଯୋଡ଼େ ପକାଇଦେବା ଟେଷ୍ଟ ପାଇଁ। ତାପରେ ଆମେ ଟମାଟୋ ପକାଇବା। ତାପରେ ଆମେ ପିଆଜ ପକାଇବା। ତାପରେ ଆମେ ଅଦା ରସୁଣ ପେଷ୍ଟ ଦେବା। ତାପରେ ଆମେ ଲୁଣ ପକାଇବା ସ୍ୱାଦ ଅନୁସାରେ। ଏବେ ତାକୁ ମ୍ୟାରିନେଟ୍ ଟିକେ କରିଦେବା। ତାକୁ ଟିକେ ମିଶାଇ ସାରିଲା ପରେ 2-3 ମିନିଟ୍ ଯାଏଁ ମିଶାଇବା। ମିଶାଇ ସାରିଲା ପରେ ଆମେ ମସଲା ପକାଇବା। ଏବେ ଆମେ ତାକୁ ତେଲ ଦେବା, ସୋରିଷ ତେଲ ଦେବା, କାହିଁକିନା ସୋରିଷ ତେଲଟାରେ ଟିକେ ଟେଷ୍ଟ ଆସିବ ଭଲ। ସେଥିପାଇଁ ଆମେ ସୋରିଷ ତେଲ ନେଉଛୁ। ଏବେ ଆମେ ତାପରେ ହଳଦୀ ପକାଇବା। ତାପରେ ଜିରା ଗୁଣ୍ଡ ଟିକେ ଦେବା। ଧନିଆ ଗୁଣ୍ଡ ଟିକେ ଦେବା। ତାପରେ ଏବେ ଆମେ ଚିକେନ ମସଲା ଟିକେ ପକାଇବା। ଏବେ ଆମେ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ପକାଇବା, ଟିକେ କଲର୍ ଆସିବା ପାଇଁ, କଲର୍ ଲଙ୍କାଟା। ଏବେ ଆମେ ତାକୁ ଟିକେ ରାଗ ହେବା ପାଇଁ ଟିକେ ଲଙ୍କା ଗୁଣ୍ଡ ଦେବା। ଏବେ ତାକୁ ଆମେ ମ୍ୟାରିନେଟ୍ ପୁଣି ଥରେ କରିବା। 3ରୁ 4 ମିନିଟ୍ ମ୍ୟାରିନେଟ୍ କରିବା। ଏବେ ଆମର 5 ମିନିଟ୍ ମ୍ୟାରିନେଟ୍ ହେଇଗଲାଣି। ତାକୁ ଏବେ ବର୍ତ୍ତମାନ ଆମେ 10 ମିନିଟ୍ ତାକୁ ଫାଙ୍କା ଛାଡ଼ିବା ଟିକେ ଘୋଡ଼େଇକି, କାହିଁକିନା ଘୋଡ଼େଇ ଦେଲେ ମାଂସଟା ଟିକେ ସଫ୍ଟ ହେଇଯିବ। ତାପରେ ଆମେ ଦହି ଦେବା। ଦହି ଆଳୁ ଦେଇକି ତାକୁ ପୁଣି ଥରେ ଆମେ ବସେଇବା।
A few moments later.
ବର୍ତ୍ତମାନ ଆମେ 10 ମିନିଟ୍ ତାକୁ ରଖିଦେଇଛୁ। ଏବେ ଢାଙ୍କୁଣୀ ଆଡ଼େଇ ଦେବା। 10 ମିନିଟ୍ ଆମର ରହିଗଲା। ଏବେ ଆମେ ଆଳୁ ପକାଇବା। ଏବେ ଆଳୁ ପଡ଼ିଗଲା, ତାକୁ ଆଉଥରେ ଆମେ ମ୍ୟାରିନେଟ୍ କରିଦେବା, ଆଳୁକୁ ମିଶାଇଦେବା। ଚିକେନଟା ମସଲା ସହିତ ଯେତେ ତାକୁ ଦଳିବେ, ସେତେ ଖାଇବା ପାଇଁ ମଜା ଲାଗିବ, ଟେଷ୍ଟ ଆସିବ, ମାଂସର ଟେଷ୍ଟ ବାହାରିବ। ଏବେ ଆମେ କଡ଼େଇଟା ବସେଇ ନେବା। ମ୍ୟାରିନେଟ୍ ହେଇଗଲା, ତାପରେ ଢାଙ୍କୁଣୀ ଘୋଡ଼େଇ ତାକୁ ଛାଡ଼ିଦେବା। ଏବେ ଭଲସେ କଷେଇବା। ଦହିଟା ଲେଟ୍ରେ ଟିକେ ଦେବା, ଅଧା ମାଂସ ସିଝିଲା ପରେ।
A few moments later.
ବର୍ତ୍ତମାନ ଆମର ଚିକେନ୍ ରେଡ଼ି ହେଇଗଲା। ଏବେ ଡାଳଚିନି ଗୁଣ୍ଡ ପକାଇବା। ତାପରେ ଗରମ ମସଲା ଟିକେ ପକାଇଦେବା। ଏଥର ଓହ୍ଲେଇକି ଖାଇବା। ଆଉ ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନକୁ ଦେବା ପାଇଁ ଜମାରୁ ଭୁଲିବେନି।